ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ତୁରୁଞ୍ଜିଆଗୁଡ଼ାଠାରେ ଦୁର୍ଘଟଣାରେ ମୃତ ସୁଶୀଲ ସୌରାଙ୍କ ଶବ ରଖି କ୍ଷତିପୂରଣ ଦାବିରେ ପରିବାର ଲୋକେ ଓ ଗ୍ରାମବାସୀଙ୍କ ରାସ୍ତାରୋକ। ରାସ୍ତାରୋକ ଯୋଗୁଁ ନବରଙ୍ଗପୁର ଓ ନନ୍ଦାହାଣ୍ଡି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସୁଶୀଲ ସୌରା ବାଇକ୍ ଯୋଗେ ଯାଉଥିବା ବେଳେ ସିନ୍ଧିଗାଁଠାରେ ଦୁଇ ମହିଳାଙ୍କୁ ପିଟି ଦେଇଥିଲେ। ଏହି ଦୁର୍ଘଟଣାରେ ତିନି ଜଣ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଥିଲେ। ସୁଶୀଲଙ୍କୁ ପ୍ରଥମେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୁଶୀଲ ମୃତ୍ୟୁବରଣ କରିଥିଲେ। ଶବ ଗ୍ରାମକୁ ପହଞ୍ଚିବା ପରେ ରାସ୍ତାରୋକ ହୋଇଛି। ଦୁର୍ଘଟଣା ପରେ ସୁଶୀଲକୁ ଗ୍ରାମବାସୀମାନେ ମାଡ଼ ମାରିବା ଯୋଗୁଁ ତାଙ୍କର ମୃତ୍ୟୁ ହେବା ନେଇ ଅଭିଯୋଗ କରିବା ସହିତ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଘଟଣାସ୍ଥଳରେ ନବରଙ୍ଗପୁର ପୋଲିସ ପହଞ୍ଚି ଆଲୋଚନା କରିଛି। ନନ୍ଦାହାଣ୍ଡିରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।